ହରି ଓମ୍। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଞ୍ଚଳ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସନ୍ତୁ ଆମେମାନେ ଆଜି ଶ୍ରବଣ କରିବା ଆଜିର ପଞ୍ଚାଙ୍ଗକୁ ନେଇ ଆଜିର ତିଥି, ବାର, ନକ୍ଷତ୍ର, ତା ସହିତ ପୁଷ୍କର ଦୋଷ ଏବଂ ଆଜିର ଦିନରେ କି କି ଶୁଭ କାର୍ଯ୍ୟ ରହିଛି। ଶ୍ରବଣ କରିବା ପୂର୍ବରୁ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ ଆଜ୍ଞା କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇ ଆରମ୍ଭ କରୁଛୁ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗ। ଆଜି ହେଉଛି ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥି, ଦିନ 9ଟା 48 ମିନିଟ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ପଞ୍ଚମୀ ତିଥି ଭୋଗ ହେଉଛନ୍ତି। ତେଣୁ ଆଜିର ତାରିଖ 7/10/2024 ମସିହା ସୋମବାର ରହିଛି। ତେଣୁ ଆଜିର ଯଦି ଆମେ ସୂର୍ଯ୍ୟ ଉଦୟ ଦେଖିବା, ତାହେଲେ ପ୍ରାତଃ 5 ଘଣ୍ଟା 40 ମିନିଟ 14 ସେକେଣ୍ଡରେ ଭଗବାନ ସୂର୍ଯ୍ୟ ନାରାୟଣ ଆଜି ଉଦୟ ହୋଇ ସନ୍ଧ୍ୟା 5 ଘଣ୍ଟା 28 ମିନିଟ 3 ସେକେଣ୍ଡରେ ଭଗବାନ ସୂର୍ଯ୍ୟ ନାରାୟଣ ଆଜି ଅସ୍ତ ହେଉଛନ୍ତି। ତେଣୁ ଯଦି ଆମେ ଆଜି ଚନ୍ଦ୍ର ଆଜ୍ଞା ଦର୍ଶନ କରିବା, ତାହେଲେ ସନ୍ଧ୍ୟାରୁ ରାତ୍ର 8ଟା 22 ମିନିଟ ପର୍ଯ୍ୟନ୍ତ ଆମେମାନେ ଆଜି ଚନ୍ଦ୍ର ଆଜି ଦର୍ଶନ କରିପାରିବା। ତେଣୁ ଆଜିର ନକ୍ଷତ୍ର ଅନୁରାଧା ନକ୍ଷତ୍ର, ରାତ୍ର 2ଟା 25 ମିନିଟ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ଜ୍ୟେଷ୍ଠା ନକ୍ଷତ୍ର ଭୋଗ ହେଉଛନ୍ତି। ତେଣୁ ଆଜିର ଚନ୍ଦ୍ର ବିଛା ରାଶିରେ ଅହୋରାତ୍ର ଆଜି ଚନ୍ଦ୍ର ଭୋଗ ହେବା ପାଇଁ ରହିଛି। ତେଣୁ ଆଜିର ଘାତବାର ରହିଛି ମିଥୁନ ରାଶିର ଘାତବାର। ଏବଂ ଯଦି ଆମେ ଆଜି ଘାତ ଚନ୍ଦ୍ର ଦେଖିବା, ତାହେଲେ ସିଂହ, କନ୍ୟା, ମକର ରାଶି ମହିଳାମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଆଜି ଭୋଗ ହେଉଛି। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ପୁଷ୍କର ଦୋଷ ଲାଗିବ ନାହିଁ। ତେଣୁ ଆଜିର ଆଜ୍ଞା ଶୁଭକର୍ମ କେତେ ଗୁଡ଼େ ରହିଛି। ଆଜି ଦିନ 9ଟା 48 ପରେ ଆଜି ନାମକରଣ, ନିଷ୍କ୍ରମଣ, ଅନ୍ନପ୍ରାଶନ, ଦେବତା ଗଠନ, ଭୂମି ପୂଜନ, ପୁରାତନ ଗୃହ ପ୍ରବେଶ, ବାଣିଜ୍ୟକରଣ, ବିଭିନ୍ନ ପ୍ରକାର ଦିଗରୁ ଆଜି ସବୁ ଶୁଭ କାର୍ଯ୍ୟ ଗୁଡ଼ାକ ମଧ୍ୟ ଆଜି ରହିଛି। ତେଣୁ ଯଦି ଆମେ ଆଜି ଆଜ୍ଞା ଶ୍ରାଦ୍ଧ କରିବା, ତାହେଲେ ପଞ୍ଚମୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆମେମାନେ ଆଜି କରିପାରିବା। ତେଣୁ ଆଜି ଆମମାନଙ୍କୁ ସକାଳୁ 9ଟା 48 ଭିତରେ ମୂଳା ଖାଇବା ପାଇଁ ମନା କରାଯାଇଛି ଏବଂ 9ଟା 48 ପରେ ବେଲ ଖାଇବା ପାଇଁ ଆଜି ଆମକୁ ମନା କରାଯାଇଛି। ତେଣୁ ଆଜିର ରାହୁ କାଳ ଦିବା 7ଟା 9 ମିନିଟରୁ 8ଟା 37 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ରାହୁ କାଳ ଭୋଗ ହେଉଛି। ଏବଂ ଯଦି ଆମେ ଆଜି କାଳବେଳା ଦେଖୁଛେ, ତାହେଲେ ସକାଳ 7ଟା 10 ମିନିଟରୁ 8ଟା 37 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳା ଭୋଗ ହେବା ପାଇଁ ରହିଛି। ତେଣୁ ଯଦି ଆଜି ଆମେ ଅମୃତ ବେଳା ଦେଖିବା, ଯେହେତୁ ଆଜି ଆଜ୍ଞା ଶୁଭ କାର୍ଯ୍ୟ ରହିଛି, ଆଜି ଅମୃତ ବେଳା ଦେଖି କାର୍ଯ୍ୟ କରିବା, ନଚେତ ମାହେନ୍ଦ୍ର ବେଳା ଦେଖି କାର୍ଯ୍ୟ କରିବା। ତାହେଲେ ଅମୃତ ବେଳା ରହିଛି କେତେବେଳେ ନା ଦିନ 12ଟା 43ରୁ 3ଟା 3 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳା ଭୋଗ ହେଉଛି। ଏବଂ ଆଉ ତାପରେ ଅମୃତ ବେଳା ଆଜ୍ଞା ନାହିଁ, ତାପରେ ଯେ ରାତ୍ରରେ ଅଛି, ରାତ୍ର 7ଟା 51ରୁ 11ଟା 8 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳା ରହୁଛି। ଯଦି ଆମେ ଆଜି ମାହେନ୍ଦ୍ର ବେଳା ଦେଖିବା, ତାହେଲେ ସକାଳ 8ଟା 49 ମିନିଟରୁ ଆରମ୍ଭ ହୋଇ 10ଟା 22 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳା ଭୋଗ ଏବଂ ମଧ୍ୟାହ୍ନ 3ଟା 3 ମିନିଟ ଠାରୁ ଆରମ୍ଭ ହୋଇ 5ଟା 24 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହିଛି। ତେଣୁ ଆଜି ଯଦି ଆମେ ମେଷ ରାଶି ଦେଖିବା, ଆଜି ଅଷ୍ଟମ ଚନ୍ଦ୍ର ଆଜି ମେଷ ରାଶିରେ ଭୋଗ। ତେଣୁ ଆଜି ଆମମାନଙ୍କୁ ଯାନବାହନରେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ବାହାରକୁ ଯାତ୍ରା କଲାବେଳେ ଆଜି ଟିକେ ଦେଖି ଚାହିଁ ଯାତ୍ରା କରନ୍ତୁ, ଦୁର୍ଘଟଣାର ଗୋଟେ ଭୟ ଆପଣଙ୍କୁ ଆଜି ରହିଛି। ବିଭିନ୍ନ ପ୍ରକାର କାର୍ଯ୍ୟରେ ସଫଳତା ପ୍ରାପ୍ତି ହେଲେ ମଧ୍ୟ କୌଣସି କାରଣକୁ ନେଇ ମନଟା ଆଜି ଟିକେ ଅଶାନ୍ତି ଆପଣ ଅନୁଭବ କରିପାରିବାକୁ ପଡ଼ିପାରେ। ବିଶେଷ ଭାବରେ ଆୟ ଅପେକ୍ଷା ବ୍ୟୟର ପରିମାଣ ଆଜି ବୃଦ୍ଧି ଘଟିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଗୋଟେ ବାଧା ଆପଣଙ୍କୁ ଆଜି ରହିବାର ଗୋଟେ ଯୋଗ ରହିଛି। ତେଣୁ ଆଜି ଦେଖି ଚାହିଁ ଆଜି କାର୍ଯ୍ୟ କରନ୍ତୁ। ଠିକ ସମୟରେ ଉଚିତ ପଦକ୍ଷେପ ନେଇ ନିଜର କାର୍ଯ୍ୟମାନ ସବୁ ଆଜି ଆରମ୍ଭ କରନ୍ତୁ। ତେଣୁ ବିଭିନ୍ନ ପ୍ରକାର ସୂତ୍ରରୁ ଆସୁଥିବା ଆପଣଙ୍କର ଶୁଭକର୍ମ ଗୁଡ଼ାକ କିଛି ସମୟ ପାଇଁ ଅଟକି ଯିବାରୁ ମନଟା ଆଜି ଟିକେ କଷ୍ଟ କରିବା ପାଇଁ ପଡ଼ିପାରେ। କଷ୍ଟ କରିବାର ଆଜ୍ଞା କିଛି ନାହିଁ, କାରଣ ଅଳ୍ପ କିଛି ସମୟ ପରେ ପୁଣି କିଛି ଶୁଭ କାର୍ଯ୍ୟ ମଧ୍ୟ ଆପଣଙ୍କ ପାଇଁ ଆଜି ଗୋଟେ ଯୋଗ ମଧ୍ୟ ରହୁଛି। ତେଣୁ ବିଭିନ୍ନ ପ୍ରକାର ଦେଖି ଉପାୟରୁ ଦେଖିବା ପାଇଁ ଗଲେ ଆଜି ମେଷ ରାଶି ପ୍ରତି ମଧ୍ୟମ ଧରଣର ଫଳ ଭୋଗ ହେଉଥିବା ହେତୁ ଆଜି ଆପଣମାନେ ଗୋଟେ କାମ କରନ୍ତୁ। ସକାଳୁ ସକାଳୁ ଆଜି ଆପଣଙ୍କର ପିତାମାତାଙ୍କୁ ଆଶୀର୍ବାଦ ଗ୍ରହଣ କରି ଆପଣଙ୍କର ଶୁଭ ସମସ୍ତ ପ୍ରକାର ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ। ବିଭିନ୍ନ ପ୍ରକାର କାର୍ଯ୍ୟରୁ ଆଜି ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ଘଟିବ। ବୃଷ ରାଶି ଆଜ୍ଞା, ସପ୍ତମ ଚନ୍ଦ୍ର। ଆପଣ ଯେକୌଣସି କାର୍ଯ୍ୟ ଆଜ୍ଞା ଆଜି ଆପଣ କରୁଛନ୍ତି, ସେ କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ପ୍ରାପ୍ତି ହେବ, ଯାହା ଦ୍ୱାରା ଆପଣଙ୍କ ମନଟା ଆଜି ଆନନ୍ଦରେ ଆଜି ପରିପୂର୍ଣ୍ଣ ରହିବ। କୌଣସି ପ୍ରକାର କାର୍ଯ୍ୟର ଭାର ଆପଣଙ୍କର ମୁଣ୍ଡ ଉପରେ ଯେତେ ରହିବ, ଆଜି ବିଭିନ୍ନ ପ୍ରକାର କାର୍ଯ୍ୟର ଭାରକୁ ଦେଖି ମନଟା ଟିକେ ଆଜି ମଧ୍ୟ ବ୍ୟତିବ୍ୟସ୍ତ ମଧ୍ୟ ରହିପାରେ। ତେଣୁ ଠିକ ସମୟରେ ଠିକ କାର୍ଯ୍ୟ କରନ୍ତୁ ଏବଂ ସହକର୍ମୀଙ୍କ ସହିତ ସମ୍ପର୍କ ଆଜି ଟିକେ ମଧୁର ରହିଲେ ମଧ୍ୟ ମାନସିକ ସ୍ତରରେ ଆପଣଙ୍କୁ ଆଜି ଅଶାନ୍ତି ଅନୁଭବ କରିବାକୁ ପଡ଼ିପାରେ। ଯାତ୍ରାରେ ଆଜି ବିଳମ୍ବ ଘଟିବ। ବିଭିନ୍ନ ପ୍ରକାର କାର୍ଯ୍ୟର ବ୍ୟସ୍ତତା ହେତୁ ଶାରୀରିକ ଅସୁସ୍ଥତା ଆଜି ବୃଦ୍ଧି ପାଇବାର ଗୋଟେ ଯୋଗ ରହିଛି। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ହେବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ମଧ୍ୟମ ଧରଣର ଫଳ ଭୋଗ ରହିଛି। ମହିଳାମାନଙ୍କ ପାଇଁ ଦିନଟି ଉତ୍ତମ ରହିଛି। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ମିଥୁନ ରାଶି ଆଜ୍ଞା, ଆଜି ଘାତ ବାର ବି ଭୋଗ ରହିଛି। ଷଷ୍ଠ ଚନ୍ଦ୍ର ତା ଦେହରେ ମଧ୍ୟ ଭୋଗ ହେଉଛି। ମାତ୍ର ଆଜି ଆପଣଙ୍କୁ ବ୍ୟବସାୟୀରେ ଉତ୍ତରତର ଉନ୍ନତିର ଗୋଟେ ଯୋଗ ରହିଛି। ବିଭିନ୍ନ ପ୍ରକାର କାର୍ଯ୍ୟକୁ ନେଇ ଆଜି ଆପଣଙ୍କ ମନରେ ଗୋଟେ ଉତ୍କଣ୍ଠା ପରିପ୍ରକାଶ ବୃଦ୍ଧି ପାଇବ ଏବଂ ବାଣିଜ୍ୟିକ ସ୍ତରରେ ମଧ୍ୟ ଆଜି ଉତ୍ତରତର ଉନ୍ନତି ମଧ୍ୟ ଆଜି ଆପଣ କରିପାରନ୍ତି। ଆୟ ଉତ୍ତମ ରହିଛି। ବିଭିନ୍ନ ପ୍ରକାର ଅନୁଷ୍ଠାନରୁ ମଧ୍ୟ ଆଜି ଆପଣଙ୍କୁ ଲାଭ ମିଳିବ। ବିଭିନ୍ନ ପ୍ରକାର କାର୍ଯ୍ୟର ଭାର ନେଇ ଆପଣ ଆଜି ଜୟଯୁକ୍ତ ମଧ୍ୟ ହେଇପାରନ୍ତି। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ। ପାରିବାରିକ କ୍ଷେତ୍ରରେ ମଧ୍ୟ ଶାନ୍ତିର ବାତାବରଣ ରହିବ। ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ। ଆଜି ଦିନଟି ଆଜି ଆପଣଙ୍କର ସବୁ ପ୍ରକାର ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି ଆଜ୍ଞା, ପଞ୍ଚମ ଚନ୍ଦ୍ର, ଆଜି ଗୋଟେ ସ୍ୱାସ୍ଥ୍ୟ ହାନିର ଗୋଟେ ଯୋଗ ରହିଛି। ଶାରୀରିକ ଅସୁସ୍ଥତା ଆଜି ବୃଦ୍ଧି ଘଟିବ। ପାରିବାରିକ ଭିତରେ ଆଜି ମାନମନାନ୍ତର ହେତୁ ମାନସିକ ସ୍ତରରେ ଆଜି ଆପଣଙ୍କୁ କଷ୍ଟ ସହିବାକୁ ପଡ଼ିପାରେ। ଯାତ୍ରା ଜନିତ କ୍ଳାନ୍ତି ଆପଣ ଅନୁଭବ କରିବେ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟର ଭାର ଆପଣଙ୍କ ମୁଣ୍ଡ ଉପରେ ଯେତେ ରହିବ, ଯାହାକୁ ନେଇ ମଧ୍ୟ ଆଜି ଚିନ୍ତିତ ରହିପାରନ୍ତି। ମାତ୍ର ଆଜି ଭୂମିବାହନ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଲାଭ ପ୍ରାପ୍ତି ଘଟିବ। ସହକର୍ମୀମାନଙ୍କ ସହିତ ସୁସମ୍ପର୍କ ଆଜି ସ୍ଥାପନ ହେବ। ପରିବାର ଭିତରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ହେତୁ ଆଜି ମେଡିକାଲ ସମ୍ବନ୍ଧୀୟ କେସ୍ରେ ଆପଣ ପଡ଼ିପାରନ୍ତି। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଉତ୍ତମ ଦିନଟି ରହିଛି। ଶୁଭ ଫଳ ପାଇବା ପାଇଁ ଆଜି ସକାଳୁ ସକାଳୁ ଭଗବାନ ଶଙ୍କରଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ସିଂହ ରାଶି ଆଜ୍ଞା, ଚତୁର୍ଥ ଚନ୍ଦ୍ର, ଶାରୀରିକ ଅସୁସ୍ଥତା ଆଜି ଆପଣ ଅନୁଭବ କରିବାକୁ ପଡ଼ିପାରେ କିମ୍ବା ପାରିବାରିକ କ୍ଷେତ୍ରରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ହେତୁ ମାନସିକ ସ୍ତରରେ ଆପଣ ଆଜି ବିବ୍ରତ ରହିପାରନ୍ତି। ତେଣୁ ଦେଖି ଚାହିଁ ଆଜି କାର୍ଯ୍ୟ କରନ୍ତୁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ସହିତ ଆଜି ସୁସମ୍ପର୍କ ମଧ୍ୟ ସ୍ଥାପନା ଘଟିବ। ଜଣେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ନିବିଡ଼ ରହିବ। ଧନ ଲାଭର ମଧ୍ୟ ଗୋଟେ ଯୋଗ ରହିଛି। ସହକର୍ମୀଙ୍କ ସହିତ ସମ୍ପର୍କ ମଧ୍ୟ ଉତ୍ତମ ରହିବ। ବିଭିନ୍ନ ପ୍ରକାର କାର୍ଯ୍ୟର ସଫଳତା ଦେଖି ନିନ୍ଦୁକମାନେ ଆଜି ଆପଣଙ୍କର ନିନ୍ଦା କରିବାକୁ ପଛେଇବେ ନାହିଁ। ତାଙ୍କଠାରୁ ଆଜି ଦୂରେଇ ରୁହନ୍ତୁ। ପରିବାର ଭିତରେ ଆଜି ଅତ୍ୟଧିକ ସମୟ ଦିଅନ୍ତୁ। ଆପଣ ଦେଖିବେ ଦିନଟି ଆଜି ଆପଣଙ୍କର ସବୁଠାରୁ ମଙ୍ଗଳମୟ ରହିବ। ତେଣୁ କନ୍ୟା ରାଶି, ତୃତୀୟ ଚନ୍ଦ୍ର, ଆଜି ଆପଣଙ୍କୁ ଆର୍ଥିକ ସୁଖ ପାଇବାର ଗୋଟେ ଯୋଗ ରହିଛି। ବିଭିନ୍ନ ପ୍ରକାର କାର୍ଯ୍ୟର ନେତୃତ୍ୱ ନେଇ ଆଜି ଆପଣ ବିଜୟ ଅନୁଭବ କରିପାରନ୍ତି ଏବଂ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ନିବିଡ଼ ରହିବ। ତା ସହିତ ଯାନବାହନ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ସୁଫଳତା ପ୍ରାପ୍ତି ହେବ। ବିଦେଶକୁ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ଦେବତାମାନଙ୍କର ଦର୍ଶନ ମଧ୍ୟ ଆଜି ଆପଣ ଲାଭ ଗୋଟେ ଯୋଗ ରହିଛି ଏବଂ ପରିବାର ଭିତରେ ଆଜି ମଧ୍ୟାହ୍ନ ପରେ କିଛି ଆନନ୍ଦର ବାତାବରଣ ଆପଣଙ୍କର ରହିବ। ଯେକୌଣସି କାର୍ଯ୍ୟର ଯେଉଁ ଇଚ୍ଛା କରିଛନ୍ତି, ସେ କାର୍ଯ୍ୟରୁ ମଧ୍ୟ ଆଜି ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ଯାଉଛି। ତେଣୁ ସବୁଠାରୁ ଉତ୍ତମ ଫଳ ପାଇବା ପାଇଁ ଆଜି ପିତାମାତାଙ୍କୁ ହାତ ଯୋଡ଼ି ପ୍ରଣାମ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ତୁଳା ରାଶି ଆଜ୍ଞା, ଦ୍ୱିତୀୟ ଚନ୍ଦ୍ର, ଆଜି ଆପଣଙ୍କର ଉପରେ ଆଜି ବିପଦର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆଜି ସତର୍କ ରୁହନ୍ତୁ। ପାରିବାରିକ କ୍ଷେତ୍ରରେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟକୁ ନେଇ ଆଜି ଆପଣ ଅସନ୍ତୁଷ୍ଟ ରହିପାରନ୍ତି। ତେଣୁ ସନ୍ଦେହର ଗୋଟେ ବାତାବରଣ ସୃଷ୍ଟି ହେବ। ପତି ପତ୍ନୀଙ୍କ ସହିତ ସମ୍ପର୍କ ନିବିଡ଼ ରହିଲେ ମଧ୍ୟ ଶାରୀରିକ ଅସୁସ୍ଥତା ହେତୁ ମାନସିକ ସ୍ତରରେ ଆପଣ ଆଜି କଷ୍ଟ ଭୋଗିବାକୁ ପଡ଼ିପାରେ।
ଆୟ ଅପେକ୍ଷା ବ୍ୟୟର ପରିମାଣ ବୃଦ୍ଧି ଘଟିବ। ମାତ୍ର ଯାତ୍ରାଜନିତ କ୍ଳାନ୍ତି ଯୋଗୁଁ ଆପଣ ଆଜି ମାନସିକ ସ୍ତରରେ ଅସୁସ୍ଥ ହେବାକୁ ପଡ଼ିପାରେ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ହେତୁ ମନଟା ଆଜି ଟିକେ ଭାରାକ୍ରାନ୍ତ ରହିବ। ତେଣୁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଆଜି ଯତ୍ନ ନିଅନ୍ତୁ, ପିଲାମାନଙ୍କର ମଧ୍ୟ ଆଜି ଯତ୍ନ ନିଅନ୍ତୁ। ପରିବାର ଭିତରେ ଅତ୍ୟଧିକ ସମୟ ଦିଅନ୍ତୁ ଏବଂ ଉଚିତ ପଦକ୍ଷେପ ନେବା ପାଇଁ ଆଜି ଠିକ ସମୟକୁ ଆପଣ ଅପେକ୍ଷା କରନ୍ତୁ। ଆପଣ ଦେଖିବେ ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ବିଛା ରାଶି ଆଜ୍ଞା, ଜନ୍ମଚନ୍ଦ୍ର, ଆର୍ଥିକ ସୁଖ ସାହାଯ୍ୟ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଦେଖିବା ପାଇଁ ଗଲେ ମାନ, ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ମଧ୍ୟ ଆଜି ଆପଣଙ୍କୁ ପାଇବାର ଗୋଟେ ଯୋଗ ରହିଛି। ବାହାରକୁ ଯାତ୍ରା କରିବାକୁ ଆଜି ପଡ଼ିପାରେ। ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ଆଜି ସୁସମ୍ପର୍କ ସ୍ଥାପନା ଘଟିବ। କୌଣସି କାର୍ଯ୍ୟର ନେତୃତ୍ୱ ନେଇ ଆଜି ଆପଣ ବିଜୟୀ ମଧ୍ୟ ହେଇପାରନ୍ତି। ବହୁତ ଦିନରୁ ଆଶା କରିଥିବା କାର୍ଯ୍ୟ ଗୁଡ଼ାକ ମଧ୍ୟ ଆଜି ପରିପୂର୍ଣ୍ଣ ଘଟିବ। ଶାରୀରିକ ଅସୁସ୍ଥତା ମଧ୍ୟ ଆଜି ଆପଣଙ୍କର ଦେଖା ଦେଇପାରେ। ପିଲାମାନଙ୍କର କଥାକୁ ନେଇ ଆପଣ ଆଜି ଖୁସି ବ୍ୟକ୍ତ କରିପାରନ୍ତି। ବିଭିନ୍ନ ପ୍ରକାର କାର୍ଯ୍ୟର ପ୍ରଶଂସା ପାଇ ଆପଣ ଆଜି ନିଜକୁ ଗୌରବାନ୍ୱିତ ମଧ୍ୟ ମନେ କରିବାକୁ ପଡ଼ିପାରେ। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି କିଛି ଛୋଟ ପିଲାମାନଙ୍କୁ କିଛି ଉପହାର ଆପଣ ତାଙ୍କୁ ପ୍ରଦାନ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ଧନୁରାଶି, ଦ୍ୱାଦଶ ଚନ୍ଦ୍ର, ଆଜି ଗୋଟେ ବ୍ୟୟ ବୃଦ୍ଧିର ଗୋଟେ ଯୋଗ ରହିଛି। କୌଣସି କାରଣକୁ ନେଇ ଆଜି ଟିକେ ଅତ୍ୟଧିକ ଧନ ଖର୍ଚ୍ଚ ହେଇପାରେ, ମାତ୍ର ଧନ ଲାଭର ଆଜି ଗୋଟେ ଯୋଗ ରହିଛି। ପରିବାର ଭିତରେ ଗୋଟେ ସନ୍ଦେହର ବାତାବରଣ ଆଜି ରହିବ। ପିତାମାତାଙ୍କ ଠାରୁ କୁବଚନ ଶୁଣି ମନଟା ଆଜି ଟିକେ କଷ୍ଟ କରିବାକୁ ପଡ଼ିପାରେ। ମାତ୍ର ପିତାମାତା ଆଜ୍ଞା କାହାର ଖରାପ କିଛି ଚାହାନ୍ତି ନାହିଁ। ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବା ହେଉଛି ପିତାମାତାଙ୍କର କର୍ତ୍ତବ୍ୟ। କିନ୍ତୁ ଭୁଲ ବୁଝାମଣା ହେତୁ ଆଜି ଆପଣ ମାନସିକ ସ୍ତରରେ କଷ୍ଟ ଭୋଗିବାକୁ ପଡ଼ିପାରେ। ବିଭିନ୍ନ ପ୍ରକାର କାର୍ଯ୍ୟ ଅନୁଷ୍ଠାନରୁ ଆଜି ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିବ। ବାହାରକୁ ଯାତ୍ରା କରିବାକୁ ପଡ଼ିପାରେ। ପତି ପତ୍ନୀଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ଟିକେ ନିବିଡ଼ ରହିବ। ବିଭିନ୍ନ ପ୍ରକାର କାର୍ଯ୍ୟର ଭାର ଆପଣଙ୍କର ମୁଣ୍ଡ ଉପରେ ଆଜି ରହିବାରୁ ମାନସିକ ସ୍ତରରେ ଆଜି ଆପଣ ଅସୁସ୍ଥତା ଅନୁଭବ କରିବାକୁ ପଡ଼ିପାରେ। ତେଣୁ ଶୁଭ ଫଳ ପାଇବା ପାଇଁ ସକାଳୁ ସକାଳୁ ପିତାମାତାଙ୍କୁ ହାତ ଯୋଡ଼ି ପ୍ରଣାମ କରନ୍ତୁ, ନଚେତ ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆଜି ଜପ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ମକର ରାଶି ଆଜ୍ଞା, ଏକାଦଶ ଚନ୍ଦ୍ର, ମାଟି ଧଇଲେ ସୁନା। ବିଭିନ୍ନ ପ୍ରକାର କାର୍ଯ୍ୟରୁ ଆଜି ଆପଣଙ୍କୁ ସମ୍ମାନିତ ହେବାର ଗୋଟେ ଯୋଗ ରହିଛି। ବିଭିନ୍ନ ପ୍ରକାର ଅନୁଷ୍ଠାନରୁ ଆଜି ଶୁଭ ଫଳ ପ୍ରାପ୍ତି ଘଟିବ। ପାରିବାରିକ ଭିତରେ ଆଜି ଆପଣଙ୍କୁ ସାହାଯ୍ୟ ସହଯୋଗ ରହିବ। ପୁରାତନ ବନ୍ଧୁଙ୍କର ଗୃହକୁ ଆଜି ଆଗମନ ଘଟିପାରେ। ଆପଣ ମଧ୍ୟ ଆଜି ବାହାରକୁ ଯିବାକୁ ପଡ଼ିପାରେ। ଧନ ଲାଭ ହେତୁ ଅଟକିଥିବା କାମଟା ମଧ୍ୟ ଆଜି ଆପଣଙ୍କର ପରିପୂର୍ଣ୍ଣ ହେଇଯାଇପାରେ। ତା ସହିତ ଗୃହ, ଭୂମି, ବାହନ କ୍ଷେତ୍ର ମଧ୍ୟ ଆଜି ଆପଣଙ୍କୁ ଲାଭ ମିଳିବ। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଉତ୍ତରତର ଉନ୍ନତିର ଯୋଗ ରହିଛି। ତା ସହିତ ମହିଳାମାନଙ୍କ ମଧ୍ୟ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହିଛି। ଶୁଭ ଫଳ ପାଇବା ପାଇଁ ଆଜି ଆପଣ ଗୋମାତାଙ୍କର ସେବା କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। କୁମ୍ଭ ରାଶି ଆଜ୍ଞା, ଦଶମ ଚନ୍ଦ୍ର, ଆଜି ଆପଣ ଯେକୌଣସି ଜାଗାରେ ଯେଉଁ କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟରେ ବିରତି ଯେଉଁ ନେଇ ମାନସିକ ସ୍ତରରେ ଆପଣ ଅଶାନ୍ତି ଭୋଗ କରୁଥିଲେ, ଆଜି ଆପଣଙ୍କୁ ନୂତନ କର୍ମ ମିଳିବାର ଗୋଟେ ଯୋଗ ରହିଛି। ତା ସହିତ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ଏତେ ନିବିଡ଼ ନ ରହିଲେ ମଧ୍ୟ ଆଜି କାର୍ଯ୍ୟରେ ଆପଣଙ୍କର ସମସ୍ତ ପ୍ରକାର ଶୁଭ ଖବର ଆପଣଙ୍କୁ ପ୍ରାପ୍ତି ଘଟିବ। ବାହାରକୁ ଯାତ୍ରା କରିବାକୁ ପଡ଼ିପାରେ। ଅର୍ଥ ଚିନ୍ତା ଆଜି ମୁଣ୍ଡରେ ଗୋଟେ ଲାଗି ରହିବ। ଗୃହଭୂମି ବାହନରୁ ଆଜି ମଧ୍ୟମ ଧରଣର ଫଳଭୋଗ ହେବ ଏବଂ ପାରିବାରିକ ସ୍ତରରେ ଆଜି ଆପଣଙ୍କୁ ସହଯୋଗ ନ ମିଳିଲେ ମଧ୍ୟ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗ ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ, ଯାହାଦ୍ୱାରା କି ଆଜ୍ଞା ନ ହେଉଥିବା କାମଟା ମଧ୍ୟ ଆପଣଙ୍କର ହେଇଯାଇପାରେ। ତେଣୁ ଶୁଭ ଫଳ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ତେଣୁ ସବା ଶେଷ ରାଶି ଆଜ୍ଞା ମୀନ ରାଶିରେ ନବମ ଚନ୍ଦ୍ର ଭୋଗ। ଆଜି ପିଲାମାନଙ୍କର ଚିନ୍ତା ଆଜି ଆପଣଙ୍କର ମନ ଭିତରେ ଆଜି ଲାଗି ରହିବ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସୁସମ୍ପର୍କ ସ୍ଥାପନା ହେବ। ମାତ୍ର କୌଣସି ପ୍ରକାର କାର୍ଯ୍ୟର ପିଲାମାନଙ୍କର କାର୍ଯ୍ୟକୁ ନେଇ ମାନସିକ ସ୍ତରରେ ଆଜି ଆପଣଙ୍କୁ କଷ୍ଟ ଭୋଗିବାକୁ ପଡ଼ିପାରେ। ତେଣୁ ପିଲାମାନଙ୍କର ଆଜି ଯତ୍ନ ନିଅନ୍ତୁ। ବାହାରକୁ ଯାତ୍ରା କଲାବେଳେ ଆଜି ଟିକେ ଦେଖି ଚାହିଁକି ଯାତ୍ରା କରନ୍ତୁ। ଯାତ୍ରାରେ ମଧ୍ୟ ବିଳମ୍ବର ଗୋଟେ ଯୋଗ ରହିଛି। ଆୟ ଅପେକ୍ଷା ବ୍ୟୟର ପରିମାଣ ଆଜି ଯତ୍କିଞ୍ଚିତ ବୃଦ୍ଧି ଘଟିପାରେ।
ଏବଂ ପାରିବାରିକ କ୍ଷେତ୍ରରେ ଆଜି ଆପଣଙ୍କୁ ମଧ୍ୟ ସାହାଯ୍ୟ ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। ବନ୍ଧୁମାନଙ୍କର ଗୃହକୁ ଆଗମନ ହେତୁ ଅଟକିଥିବା କାମଟା ମଧ୍ୟ ଆଜି ଆପଣଙ୍କର ସମ୍ପୂର୍ଣ୍ଣ ହୋଇଯାଇପାରେ। ତେଣୁ ବିଭିନ୍ନ ପ୍ରକାର କାର୍ଯ୍ୟର ଭାର ଯେଉଁ ଆପଣ କିଛି ଦିନ ହେଲାଣି ତାକୁ ଗ୍ରହଣ କରି ଯେଉଁ କାର୍ଯ୍ୟ କରି ଆସୁଥିଲେ, ସେ କାର୍ଯ୍ୟରେ ସଫଳତା ପାଇବାକୁ ଆଜି ଟିକେ ବିଳମ୍ବ ଘଟିବ। ଶୁଭ ଫଳ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟି ଆଜି ଆପଣଙ୍କର ଅତି ଉତ୍ତମ ରହିବ। ତେଣୁ ଏଇ ହେଉଛି ଆଜ୍ଞା ମୀନ ରାଶି ଠାରୁ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଆକାରରେ ଆମେ ଆପଣଙ୍କୁ ଶ୍ରବଣ କରାଉଛୁ। ଯଦି ଭିଡ଼ିଓଟି ଭଲ ଲାଗୁଛି ଆଜ୍ଞା, ଗୋଟେ ଲାଇକ୍ କରନ୍ତୁ, ଗୋଟେ ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ ପ୍ରଦାନ କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି ନା, ଆଉ ଗୋଟେ ସବସ୍କ୍ରାଇବ କରି ପାଖରେ ଥିବା ଗୋଟେ ବେଲ୍ ଆଇକନ୍ ଆପଣ ଦେଖିବେ, ତାକୁ ମଧ୍ୟ ଚିପି ଦିଅନ୍ତୁ। କାରଣ ଆମେ ଯେଉଁ ଭିଡ଼ିଓ ଗୁଡ଼ାକ ଆଜ୍ଞା ଛାଡ଼ୁଛୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ସେ ଯାଇ ପହଞ୍ଚିବ ଏବଂ ଆପଣ ତାକୁ ଦେଖି ସାରିଲା ପରେ ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ମଧ୍ୟ ଫରୱାର୍ଡ ମଧ୍ୟ କରନ୍ତୁ। କାରଣ ପଞ୍ଚାଙ୍ଗକୁ ଜାଣିବାର ସମସ୍ତଙ୍କର ଗୋଟେ ଅଧିକାର ରହିଛି। ତା ସହିତ ଗୋଟେ ଜୟ ଜଗନ୍ନାଥ ଲେଖନ୍ତୁ, ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।